ଗୋଟିଏ ଜାଗାରେ ରଖିଦେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ ଭାବନା ରଖନ୍ତି। ସେଇଥିପାଇଁ ହିଁ ବର୍ଷକର ଏଇ ଗୋଟିଏ ଦିନ ପ୍ରଭୁ ଜଗନ୍ନାଥ ତାଙ୍କର ଶ୍ରଦ୍ଧାଳୁ, ତାଙ୍କର ଭକ୍ତଙ୍କ ଉଦ୍ଦେଶ୍ୟରେ ହିଁ ବାହାରନ୍ତି। ଆଉ କୋଉଠି ଏଭଳି ଠାକୁର ନାହାନ୍ତି, ଆଉ କୋଉ ଠାକୁର ନୁହନ୍ତି ଯିଏ ଭକ୍ତଙ୍କ ପାଇଁ ବଡ଼ ଦାଣ୍ଡକୁ ପଳେଇ ଆସନ୍ତି, ଭକ୍ତଙ୍କୁ ଦେଖା କରିବା ପାଇଁ, ଭକ୍ତଙ୍କୁ ଆଲିଙ୍ଗନ କରିବା ପାଇଁ, ଭକ୍ତଙ୍କ ଉଦ୍ଦେଶ୍ୟରେ, ଭକ୍ତଙ୍କ ପାଇଁ ହିଁ ପଳେଇ ଆସନ୍ତି ଯିଏ ବଡ଼ ଦାଣ୍ଡକୁ, ସିଏ ହେଉଛନ୍ତି ଭାବର ଠାକୁର ଜଗନ୍ନାଥ। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆପଣ ଯେଉଁ ଶବ୍ଦ ବ୍ୟାଖ୍ୟା କରୁଛନ୍ତି, ଯେଉଁ ଉଦ୍ଘୋଷକ ମାନେ କରୁଛନ୍ତି ବା ମୁଁ କରୁଛି, ଇଏ ଶବ୍ଦ କେବଳ ନିମିତ୍ତ ମାତ୍ର। ପ୍ରଭୁଙ୍କ ନାଁ ହିଁ ଯଥେଷ୍ଟ, ଜୟ ଜଗନ୍ନାଥ। କାରଣ ଆପଣ ଜାଣିଥିବେ, ଏଇ ନାଁକୁ ଯଦି ଆପଣ ତୁଣ୍ଡରେ ଥରେ ଧରିଦେବେ, ନିଶ୍ଚିତ ଭାବରେ ଭବସାଗରରୁ ପାରି ହେଇଯିବେ। କିଛି ଶ୍ରଦ୍ଧାଳୁ ଦେଖିଥିବେ, ଜଗନ୍ନାଥଙ୍କର ଭକ୍ତିରେ ନିମଗ୍ନ ହେଇ ଯେଉଁମାନେ ବିଦେଶୀ ଅଛନ୍ତି, କିଛି ଅଛନ୍ତି, ସେମାନେ ମଧ୍ୟ ପ୍ରଭୁଙ୍କୁ ପାଇବା ପାଇଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କ ପାଖରେ ସମର୍ପଣ ଭାବନା ରଖି ଛୁଟି ଆସିଛନ୍ତି। ଆପଣ ଦେଖିପାରୁଥିବେ, ବଡ଼ଦାଣ୍ଡର ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନ ସମୟରେ। ଆମେ କିଛି ପ୍ରତିକ୍ରିୟା ନେବା, ଟିକେ ଛାଡ଼ିବେ। How do you feel now from Lord Jagannath?
I feel love. Yes.
Which country from come?
From Russia.
Would you think Lord Jagannath is the universe Lord?
Yes, Lord Jagannath, all world God.
Two sentence, two sentence, only two sentence for Lord Jagannath.
Thank you.
ନିଶ୍ଚିତ ଭାବରେ ଯେତେବେଳେ ଭାବର କଥା ଆସିଯାଏ, ସେତେବେଳେ ହୁଏତ ଶବ୍ଦରେ ପରିପ୍ରକାଶ କରିବା ଭାରି କଷ୍ଟ ହେଇଯାଏ, କାରଣ ଭାବକୁ କୌଣସି ପରିସ୍ଥିତିରେ ବ୍ୟାଖ୍ୟା କରିହେବ ନାହିଁ ଶବ୍ଦ ମାଧ୍ୟମରେ। ଏବଂ ଜଗନ୍ନାଥ ଏଭଳି ଜଣେ ଠାକୁର, ଭାବର ଠାକୁର, ତାଙ୍କୁ ତ ବ୍ୟାଖ୍ୟା କରିବା କେବଳ ମୂର୍ଖାମିର ପରିଚୟ। ଆପଣ କେବଳ ସମର୍ପଣ ଭାବନା ରଖି, କେବଳ ତାଙ୍କ ପାଖରେ ସମର୍ପିତ ହୋଇ ଯଦି ମନରୁ ଡାକିଦେବେ, ନିଶ୍ଚିତ ଭାବରେ ଏ ପାଇପାରିବେ। ଆପଣ ଦେଖନ୍ତୁ କିଭଳି ଭାବରେ ଜଣେ ବ୍ୟକ୍ତିବିଶେଷ ନିଜକୁ ପୁରାପୁରି ନିମଗ୍ନ ଭାବରେ ରହିଛନ୍ତି। ଆମେ ବାରମ୍ବାର ସେଇ ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ, ମାଉସୀ ଜଣକ ବଡ଼ଦାଣ୍ଡରେ ମୁଣ୍ଡିଆ ମାରୁଛନ୍ତି ଏବଂ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆ ମାରୁଛନ୍ତି। ଏଇଠି ମୁଣ୍ଡିଆ ମାରିଲେ ପ୍ରଭୁଙ୍କ ପାଖରେ ପହଞ୍ଚିଯିବ। ଇଏ ହେଉଛି ଠାକୁର। ଆପଣ ଦେଖନ୍ତୁ, ଅନେକ କିଛି ଆଉ ନାହିଁ, କେବଳ ସମର୍ପଣ, ସମର୍ପଣ ଭାବନା ରଖି ଆପଣ ଯଦି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣ ମୁଣ୍ଡିଆ ମାରିବେ, ନିଶ୍ଚିତ ଭାବରେ ପହଞ୍ଚିବ। ବଡ଼ କଥା ହେଉଛି, ଇଏ ହେଉଛି ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କର ମାନବୀୟ ଲୀଳା। ଏବଂ ମାନବୀୟ ଲୀଳା କ'ଣ? ଆଉ ଯଦି ଗୋଟିଏ କଥା କହିବା, ବର୍ତ୍ତମାନ ସମୟରେ ଗଣତନ୍ତ୍ରର ଶ୍ରେଷ୍ଠ ଉଦାହରଣ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଯିଏ ତାଙ୍କରି ଜାଗାରେ ଗଣତନ୍ତ୍ର କ'ଣ? କାରଣ ଜଣେ ଠାକୁର ଯିଏ ମୁଖ୍ୟ, ଇଏ ବ୍ରହ୍ମାଣ୍ଡର ମୁଖ୍ୟ, ସିଏ ଭକ୍ତଙ୍କ ପାଇଁ ଆସୁଛନ୍ତି। ନୋ ବ୍ୟାରିୟର, କୋଉଠି ପାଚେରୀ ରହିବ ନାହିଁ। ପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବେ, ଭକ୍ତ ପ୍ରଭୁଙ୍କ ଦର୍ଶନ କରିବେ, ସେଠି କୌଣସି ପ୍ରକାର ପ୍ରାଚୀର ନାହିଁ। ନିଶ୍ଚିତ ଭାବରେ ଆମେ ଦେଖିପାରୁଥିବା ବର୍ତ୍ତମାନ ସମୟରେ ଯଦି ଆମେ କହିବା କିଭଳି ଭାବରେ ପରିସ୍ଥିତି, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯଦି ଆମେ କହିବା ଏ ଜନସମୁଦ୍ରକୁ, ମୁଁ ଗଣତନ୍ତ୍ରର ବ୍ୟାଖ୍ୟା କରୁଥିଲି। ପ୍ରଭୁ ଜଗନ୍ନାଥ ହିଁ ସେ ଗଣତନ୍ତ୍ରର ପ୍ରତିଷ୍ଠାତା, ପ୍ରଭୁ ଜଗନ୍ନାଥ ହିଁ ଏ ଗଣତନ୍ତ୍ରର ବଡ଼ ଉଦାହରଣ। ଆପଣ ଜାଣିପାରୁଥିବେ ଯେ କିଭଳି ଭାବରେ କେଉଁ ପରିସ୍ଥିତିରେ ଆପଣ ଯଦି ପୁରୀ ଜଗନ୍ନାଥ ଧାମକୁ ଠିକ୍ ଭାବରେ କେହି ଜଣେ ଅନୁଶୀଳନ କରିପାରିବ, ରାଷ୍ଟ୍ରରେ ଏବଂ ଜଣେ ଗଣତନ୍ତ୍ର ରାଷ୍ଟ୍ରରେ କିଭଳି ଭାବରେ ଗଣତନ୍ତ୍ର ପ୍ରକ୍ରିୟାରେ ଚାଲେ, ତାର ବଡ଼ ଉଦାହରଣ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ନିଶ୍ଚିତ ଭାବରେ ଇଏ ହିଁ ବଡ଼ ଏବଂ ଶ୍ରେଷ୍ଠ ଉଦାହରଣ। ଆମେ ଦେଖିପାରୁଥିବେ ଜଣେ ଶିବ ପ୍ରଭୁ ଶିବ ରୂପରେ ଆସିଛନ୍ତି। ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଟିକେ ଟିକେ ଶ୍ରଦ୍ଧାଳୁ। ଆଜ୍ଞା, ପ୍ରଭୁଙ୍କ ବେଶରେ ତ କହିହେବ ନାହିଁ। ଆପଣ ଏଇ ଯୋଉ ରୂପ ନେଇଛନ୍ତି, ଇଏ କୋଉ ରୂପ ଏବଂ ପ୍ରଭୁଙ୍କ କ'ଣ କହିବା ପାଇଁ ଚାହିଁବେ?
ପ୍ରଭୁଙ୍କୁ କ'ଣ କହିବା, ସେ ଲୀଳାମୟ, ସେ କାଳିଆ ଠାକୁର ଜଗତର କର୍ତ୍ତା। ଆମେ ତାଙ୍କୁ ଦର୍ଶନ କରିବା ପାଇଁ କରୋଡ଼ କରୋଡ଼ ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଆସିଛନ୍ତି। କିଏ କେଉଁ ରୂପରେ ଆସିଛି କିଏ ଜାଣି, କିନ୍ତୁ ମନ ଶ୍ରଦ୍ଧାରେ ଯେ ଯେଉଁ ରୂପରେ ଆସିଛି, କାଳିଆକୁ ଆଜି ଖୋଲା ଭାବରେ ଦର୍ଶନ କରିପାରିବେ। ସମସ୍ତେ ଖୋଲା ଆଖିରେ ଦର୍ଶନ କରିବେ। ମନ୍ଦିରରେ ବସିଥିଲେ କେତେ ଲୋକ ଦର୍ଶନ କରିପାରୁନାହାନ୍ତି, ଆଜି ଲକ୍ଷ ଲକ୍ଷ ଭକ୍ତ ତାଙ୍କୁ ଦର୍ଶନ କରିକି ବହୁତ ଆନନ୍ଦ ଲାଭ କରିବେ। ଆଉ ଏଇ ରଥଯାତ୍ରା ବହୁତ ବହୁତ ଲୋକଙ୍କର ମନରେ ଆଶା ଉତ୍ସାହ ଭରି ଦେଇଛି କି ଆମର ଲୋକ କଲ୍ୟାଣ ପାଇଁ ଜଗନ୍ନାଥ ସମସ୍ତଙ୍କୁ ଦର୍ଶନ ଦେବେ।
ଭାବରେ ଆଉ କିଛି କିଛି ପ୍ରତିକ୍ରିୟା ନେବା। ସୁରକ୍ଷା ଦୃଷ୍ଟିକୋଣରୁ ଆମେ ଚେଷ୍ଟା କରିବା କିଛି କିଛି ପ୍ରତିକ୍ରିୟା ନେବା ପାଇଁ। बहन जी, आप कहाँ से आए?
Hyderabad.
क्या क्या बोलना चाहेंगे प्रभु जी के बारे में?
Telugu.
How feel now today you come to Lord Jagannath place.
ବହୁ ବେଶଧାରୀ ବଡ଼ଦାଣ୍ଡରେ ଏକତ୍ରିତ ହୋଇଛନ୍ତି ଏବଂ ଜନସମୁଦ୍ର ବର୍ତ୍ତମାନଠୁ ହିଁ ପରିଲକ୍ଷିତ ହେଲାଣି। ଦୁଷ୍ମନ୍ତ, ଆପଣ ଯେମିତି ଦୃଶ୍ୟ ଦେଖାଉଛନ୍ତି ଏବଂ ତା ଭିତରେ ଆମେ ଦେଖୁଛୁ ମାନବ ଶୃଙ୍ଖଳ ମଧ୍ୟ ପ୍ରସ୍ତୁତ ଅଛି। ଯଦି ସେମିତି କୌଣସି ସମସ୍ୟା ସାମ୍ନାକୁ ଆସିଲା କିମ୍ବା କାହାର କିଛି ଅସୁବିଧା ହେଲା ସ୍ୱାସ୍ଥ୍ୟଜନିତ, ତାଙ୍କୁ ବି ତୁରନ୍ତ କିପରି ଅସ୍ଥାୟୀ ହସ୍ପିଟାଲକୁ ନିଆଯାଇପାରିବ, ଅସ୍ଥାୟୀ ଡାକ୍ତରଖାନାକୁ ନିଆଯାଇପାରିବ, ସେ ନେଇକି ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି ବଡ଼ଦାଣ୍ଡରେ। ଆମେ ଆମର କାର୍ଯ୍ୟକ୍ରମକୁ ଅଧିକ ଆଗକୁ ନେବା। ମୋ ସହିତ ବର୍ତ୍ତମାନ ଭାଷ୍ୟକାର ପ୍ରଜ୍ଞା ମ୍ୟାଡ଼ାମ ମଧ୍ୟ ଅଛନ୍ତି, ପ୍ରଜ୍ଞା ରାଉତ ଅଛନ୍ତି। ପ୍ରଜ୍ଞା ମ୍ୟାଡ଼ାମ, ଟିକେ ଆପଣଙ୍କଠୁ, ଯେମିତି ଭାବରେ ଆମେ ପୂର୍ବରୁ ରଥଯାତ୍ରାର ମାହାତ୍ମ୍ୟ କଥା ନେଇକି ଆଲୋଚନା କରୁଥିଲେ, ଆଜିର ଦିନ ଏତେ ଅଧିକ ମହତ୍ତ୍ୱ ରଖୁଛି, 53 ବର୍ଷ ପରେ ଏମିତି ଗୋଟେ ଯୋଗ ଫିଟିଛି ଏବଂ ଭକ୍ତ ଭଗବାନ ସମସ୍ତେ ଏକତ୍ରିତ ହେବେ, ଆଉ କିଛି ସମୟ ପରେ ସବୁ ଏକାକାର ହୋଇଯିବେ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଭୁବନବିତ୍ତ ଘୋଷଯାତ୍ରାକୁ ଆପଣମାନଙ୍କୁ ସ୍ୱାଗତ ନ୍ୟୁଜ୍ 18ର ପରିସରକୁ। ଆଜି ଏକ ପବିତ୍ର ପାବନ ତିଥିରେ ଆମେ ତିନୋଟି ତିଥିର ସମନ୍ୱୟ ଦେଖିବାକୁ ମିଳୁଛି, ନବଯୌବନ, ନେତ୍ରୋତ୍ସବ ଏବଂ ମହାପ୍ରଭୁଙ୍କର ଘୋଷଯାତ୍ରା। ଆଉ ଏ ବର୍ଷ ଯୋଗ ପଡ଼ିବା ସହିତ ବର୍ତ୍ତମାନ ସରକାରଙ୍କର ଯେଉଁ ମାଗଣା ଯାତାୟାତର ବ୍ୟବସ୍ଥା ରହିଛି, ଯେଉଁଥିପାଇଁ ଦେଖନ୍ତୁ ଏଇ ଆରମ୍ଭ ସମୟରେ ଏତେ ଭକ୍ତଙ୍କ ସଂଖ୍ୟା ପ୍ରାୟତଃ ଦେଖାଯାଏନି, କିନ୍ତୁ ଆଜି ଦେଖନ୍ତୁ ରଥ ଟଣା ସମୟରେ ଭକ୍ତ ଏତେ ମାତ୍ରାରେ ବଢ଼ିଯିବେ, ପ୍ରାୟ ଲାଗୁଛି 20ରୁ 30 ଲକ୍ଷ ଲୋକ ଭକ୍ତମାନେ ଆଜି ବଡ଼ଦାଣ୍ଡରେ ଏକାଠି ହେବେ। ତେଣୁ ସମସ୍ତେ କିଭଳି ଭାବରେ ବାହୁ ଟେକି ଅପେକ୍ଷା କରିଛନ୍ତି, ରଥ ପଥ ଜଗନ୍ନାଥ ଏ ତିନି ଜଣଙ୍କର ସମନ୍ୱୟରେ ଭକ୍ତ ହେବ ଉତ୍ଫୁଲ୍ଲିତ, ତାର ଭାଗ୍ୟ ହେବ ଜାଜଲ୍ୟମୟ। ତେଣୁ ସମସ୍ତେ ସେଇ ପାବନ ଅବସରକୁ ଅପେକ୍ଷା କରିଛନ୍ତି ଆଉ ମହାପ୍ରଭୁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ରଥ ପ୍ରସ୍ତୁତ ହେଇନାହିଁ, କାରଣ ଅନେକ ନୀତିକାନ୍ତି ଯେଉଁ ଅଛି, ରଥ ପ୍ରତିଷ୍ଠା, ଦିଗପାଳ ବଳି, ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହେଇନାହିଁ। ତେଣୁ ଭକ୍ତ ତା ପୂର୍ବରୁ କିଭଳି ଭାବରେ ଆନନ୍ଦରେ ଉଦ୍ବେଗର ସହିତ ଅପେକ୍ଷା କରିଛି ଯେ ଗୋଟିଏ ବର୍ଷର ପ୍ରତୀକ୍ଷା ପରେ ଆମେ ସେଇ କାଳିଆକୁ ଠାକୁରଙ୍କୁ ଦେଖିବୁ, ବିଶ୍ୱ ସାମନ୍ତଙ୍କୁ ଦେଖିବୁ, ଆମ ଯେତେ କୁହା ଅକୁହା କଥା ଅଛି ସବୁ ଦୁଃଖ ସୁଖ ତାଙ୍କ ପାଖରେ କହିବୁ, କାରଣ ସିଏ ହେଉଛନ୍ତି ଆମ 4.5 କୋଟି ଓଡ଼ିଆଙ୍କର ମୁରବୀ। ସେଇଥିପାଇଁ ଭକ୍ତ ଆନନ୍ଦରେ ଚାହିଁ ବସିଛି ସେଇ ପାବନ ଅବସରକୁ। କିଭଳି ଭାବରେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ସେମାନେ କିଭଳି ଭାବରେ ନୀତି ଶୃଙ୍ଖଳାର ସହିତ ସେମାନେ ମଧ୍ୟ ପହଞ୍ଚି ଗଲେଣି ଯେ ଭକ୍ତଙ୍କର ସେବା କରିବା ପାଇଁ, କାରଣ ଭକ୍ତଙ୍କର ସେବା ନ କଲେ ଭଗବାନଙ୍କର ସାନ୍ନିଧ୍ୟ ମିଳେ ନାହିଁ। ଭକ୍ତମାନଙ୍କ ମାଧ୍ୟମରେ ହିଁ ଆମେ ଭଗବାନଙ୍କ ପାଖରେ ପହଞ୍ଚିଥାଉ। ତେଣୁ ଏଇ ଯୋଉ ବିରଳ ଯୋଗ, ଯଦି ଆମେ ଜ୍ୟୋତିଷଶାସ୍ତ୍ରରେ ଦେଖିବା, ଯଦି ତିଥି ବଢ଼େ ତାହେଲେ ସେ ତିଥି ଭଲ ନୁହେଁ, କିନ୍ତୁ ଯଦି ତିଥି ଗୋଟିଏ ତିଥିରେ ବା ଗୋଟିଏ ଦିନରେ ଏକବାର ତିଥି ପଡ଼େ, 13 ଦିନ ମହାପ୍ରଭୁଙ୍କର ଅଣସର, ଠାକୁର ବର୍ତ୍ତମାନ ଜ୍ୱରରେ ଅଛନ୍ତି, ଆଉ ଜ୍ୱର ପରେ ପରେ ସେ ନବଯୌବନ ହେଇକି ବାହାରିବେ। କାରଣ ଯଦି ଆମେ ଦେଖିବା ଯେ ଜ୍ୱର ହେଲେ ଆମର ବିଭିନ୍ନ ପ୍ରକାର ଖରାପ ଜିନିଷ ଗୁଡ଼ା ଚାଲିଯାଏ, ଆମେ ପୁଣି ଗୋଟେ ନୂଆ କଳେବର ଧାରଣ କରୁ, ଆମ ଭିତରେ ନୂତନ ଶକ୍ତି ସଞ୍ଚାରିତ ହୋଇଥାଏ, ନୂତନ ସ୍ନାୟୁକୋଷ ଆମ ଭିତରେ ସଞ୍ଚାରିତ ହୋଇଥାଏ। ତେଣୁ ମହାପ୍ରଭୁ ଆଜି ସେମିତି ନବଯୌବନ ରୂପ ଧାରଣ କରିକିରି ଆମମାନଙ୍କୁ ଦର୍ଶନ ଦେବେ। ତା ସହିତ ସେ ମଧ୍ୟ ତାଙ୍କର ଯେଉଁ ବର୍ଷକୁ ଥରେ କଥା ଦେଇଥାନ୍ତି, ସତ୍ୟ କରିଥାନ୍ତି, ତପ ସତ୍ୟ ବ୍ରହ୍ମ ସତ୍ୟ ସତ୍ୟ ବିସୃଜତେ ପ୍ରଜା। ସଂସାର ଯଦି ସଂସାରରେ ଆମେମାନେ ବଞ୍ଚିଛେ ତାହା କେବଳ ସତ୍ୟ ପାଇଁ। ସଂସାରରେ ତପସ୍ୟା ଯେମିତି ସତ୍ୟ, ବ୍ରହ୍ମ ଯେମିତି ସତ୍ୟ, ତେଣୁ ସତ୍ୟ ପାଇଁ ସଂସାର ଆତଜାତ। ମହାପ୍ରଭୁ ସତ୍ୟ କରିଥିଲେ ମା ଗୁଣ୍ଡିଚା ରାଣୀକୁ, ଆଉ ସେଇଥିପାଇଁ ଆଜି ମହାପ୍ରଭୁଙ୍କର ପବିତ୍ର ଯାତ୍ରା ଦେଖନ୍ତୁ, ଜଣେ ବିଦେଶିନୀଙ୍କ ଭିତରେ ମଧ୍ୟ ଜଗନ୍ନାଥ ସଂସ୍କୃତିର ଉଦ୍ବେଳନ ଘଟିଛି। ତାଙ୍କ ଭିତରେ ଗୋଟେ ଭକ୍ତିର ମନ୍ଦାକିନୀ ଉଚ୍ଛ୍ୱସିତ ହେଉଛି। ସେ କିଭଳି ଭାବରେ ଜପାମାଳା ଧରି ବଡ଼ଦାଣ୍ଡରେ ଅପେକ୍ଷା କରିଛନ୍ତି କେତେବେଳେ ଆସିବେ ସେ ବିଶ୍ୱ ସାମନ୍ତ, ସେ କାଳିଆ ସାମନ୍ତ, ସେ ବିଶ୍ୱ ଠାକୁର, ସେ ଚକା ନୟନ, ତାଙ୍କୁ ଦର୍ଶନ କରି ମୋର ମନ, ମୋର ଜ୍ଞାନ, ମୋର ଚେତନା ସବୁକିଛି ପବିତ୍ର ହେଇଯିବ। ମୋ ଭିତରେ ଥିବା ନିଶ୍ଚେତନା, ମୋ ଭିତରେ ଥିବା ଜଡ଼ତା ଆଜି ଚୈତନ୍ୟ ରୂପରେ ପ୍ରତିପାଦିତ ହେବ। ଦେଖନ୍ତୁ ରଥ କିଭଳି ଭାବରେ ତିନି ରଥ ପ୍ରସ୍ତୁତ ହେଇକି ଚାହିଁଛନ୍ତି, ଦଉଡ଼ି ମଧ୍ୟ ଚାହିଁଛନ୍ତି ଯେ କେତେବେଳେ ପ୍ରଭୁ ଆସିବେ, ମୁଁ ତାଙ୍କ ସେବା କରିବି। ଏ ହେଉଛି ସେବାର କ୍ଷେତ୍ର, ସମସ୍ତେ ଆମେ ସେବା ପାଇଁ ବ୍ୟାକୁଳ। ତେଣୁ ସମସ୍ତେ ସେଇ ସେବାକୁ ଦବା ପାଇଁ ଠାକୁରଙ୍କୁ ପ୍ରଭୁ ଆମେ ସେବା ଦେବୁ। ସେଇଥିପାଇଁ ସମସ୍ତେ ଆଜି ପ୍ରଭୁଙ୍କ ଆଗରୁ କେମିତି ଚାତକ ଭଳି ଚାହିଁ ବସିଛନ୍ତି, ଯେମିତି ଚାତକ ବର୍ଷାକୁ ଚାହିଁଥାଏ, ଆଜି ସମସ୍ତେ ସେମିତି ଗୋଟିଏ ଦିଗକୁ ଚାହିଁ ରହିଛନ୍ତି। କାରଣ ମହାବାହୁ ତମେ ଏମିତି ଏକ ଚୁମ୍ବକ, ସାରା ସଂସାରରେ 56 କୋଟି ଜୀବ ରୂପକ ଲୁହାକୁ ତମେ ଟାଣିପାର। ତେଣୁ ତମର ଯୋଉ ସେ ଟାଣିବାର ଶକ୍ତି, ସେ ଅଦେଖା ଦଉଡ଼ି, ଆଜି ଆଉ ବନ୍ଧୁ ମହାନ୍ତିକୁ ଘରେ ବସି କାନ୍ଦିବା ପାଇଁ ପଡ଼ିବନି, ଆଜି ଦାସିଆ ବାଉରୀକୁ ବ୍ରାହ୍ମଣ ହାତରେ ନଡ଼ିଆ ଦେବା ପାଇଁ ପଡ଼ିବନି।
କାହିଁକି ନା ଆଜି ସେତେବେଳେ ସମୟର ପରିସ୍ଥିତି ଆଉ ଭକ୍ତ ପାଖରେ ନାହିଁ। ତେଣୁ ଆଙ୍କରି ଭିତରେ କେତେ ଦାସିଆ ବାଉରୀ, କେତେ ବଳିଆ ଦାସ, କେତେ ବନ୍ଧୁ ମହାନ୍ତି ଅଛନ୍ତି। କାରଣ ସେତେବେଳେ ଦାସିଆ ବାଉରୀଙ୍କ ପାଖରେ 2 ଅଣା ପଇସା ନଥିଲା। ସେ ନିଜେ ନଡ଼ିଆଟି ଆଣି ଦେବା ପାଇଁ ଯେଉଁ ବ୍ରାହ୍ମଣଙ୍କ ଘରେ ସେ ନିଜେ କାମ କରନ୍ତି, ତାଙ୍କୁ କହିଲେ, ଇଏ ତମେ ତ ପୁରୀ ଯାଉଛ ଗୋସେଇ, ଇଏ ନଡ଼ିଆଟା ନେଇଯାଅ। କିନ୍ତୁ ଆଜି ଆଉ ଦାସିଆ ବାଉରୀ ପାଖରେ ସେଭଳି ପରିସ୍ଥିତି ନାହିଁ, କାରଣ ମାଗଣା ଟ୍ରେନର ସୁବିଧା ଅଛି। ସେ ମାଗଣା ମଧ୍ୟ ଠାକୁରଙ୍କ ଯାତ୍ରାକୁ ଆସିପାରିବେ। ଆଉ ଯେଉଁମାନେ ବଡ଼ଦାଣ୍ଡରେ ବର୍ତ୍ତମାନ ଅଛନ୍ତି, ଦେଖନ୍ତୁ ଏ ରଥମାନେ ସବୁ କିଭଳି ଭାବରେ, ଅଶ୍ୱମାନେ ସବୁ ଗୋଟେ ଉଡ୍ଡୀୟମାନ ଭଙ୍ଗୀରେ ଠିଆ ହେଇଛନ୍ତି ଯେ ଆମେ ପ୍ରଭୁଙ୍କୁ ଟାଣି ଟାଣି ନେବନି, ଆମେ ଉଡ଼ି ଉଡ଼ି ନେବୁ। ପୂର୍ବ କାଳରେ ଆମେ ଶୁଣିଥିଲେ, ଇନ୍ଦ୍ର ଦ୍ୱିଚକ୍ଷୁ ମନ୍ଥନ ଜଳନିଧି ମିଷ୍ଟାମ୍ବୁଜା ସାଗରା। ଇନ୍ଦ୍ରଙ୍କର ଦିଟା ଆଖି ଥିଲା, ସେ ଅଭିଶାପ ପାଇକିରି ତାଙ୍କର ହଜାର ଆଖି ହେଇଗଲା। ତାପରେ ମନ୍ଥନ ଜଳନିଧି, ସମୁଦ୍ର ମନ୍ଥନ ହେଇନଥିଲା, ସମୁଦ୍ର ପାଣି ଲୁଣିଆ ହେଇନଥିଲା, ମିଠା ହେଇଥିଲା। ଆଉ ସେଇ ସମୟରେ ପକ୍ଷୀରାଜ ଘୋଡ଼ା ସବୁ ଥିଲେ, ସେମାନେ ଆକାଶ ମାର୍ଗରେ ଉଡୁଥିଲେ। ତେଣୁ ସତେ ଯେଭଳି ଏଭଳି ଘୋଡ଼ାଙ୍କ ପାଖରେ ଏ ରୋଚିକା, ମୋଚିକା, ଜିତା, ଅପରାଜିତା, ବୃହଦାସ, ଏସବୁ ଅଶ୍ୱମାନଙ୍କ ଭିତରେ ଆଜି ପକ୍ଷୀ ଲାଗିଛି। ଏମାନେ ଉଡ଼ି ଉଡ଼ି ଠାକୁରଙ୍କୁ ଉଡ଼େଇ ଉଡ଼େଇ ନେଇଯିବେ। କିନ୍ତୁ ଠାକୁର କ'ଣ ଉଡ଼ିକି ଯିବା ପରିସ୍ଥିତି ନାହାନ୍ତି। ଯୋଉ ଭକ୍ତମାନେ ସବୁ ଅଛନ୍ତି, ସେମାନେ ତାଙ୍କୁ ଅଟକେଇ ଦେବେ ଯେ ତମେ ଯଦି ଉଡ଼େଇ ଉଡ଼େଇ ନେବ, ଆମେ ପୁଣି ଭଗବାନଙ୍କୁ ଦର୍ଶନ କରିବୁ କେମିତି? ତେଣୁ ଯେଉଁମାନେ ଭକ୍ତମାନେ ଆଜି ବଡ଼ଦାଣ୍ଡରେ ଅଛନ୍ତି, ସେମାନେ କାଲି ରାତିରୁ ହିଁ ଶୋଇଥିଲେ, ଅପେକ୍ଷା କରିଥିଲେ। ବଡ଼ଦାଣ୍ଡରେ ଗୋଟିଏ ଦିନ ଶୋଇବାର ଫଳ କ'ଣ ନା, ଦି ଜଣ ବନ୍ଧୁ ଦିନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲେ, ପୁରୀରେ ପହଞ୍ଚିଗଲେ, ରାତି ହେଇଗଲା। ଗୋଟିଏ ଭକ୍ତ ରହିଲା ବଡ଼ଦାଣ୍ଡରେ, ଆଉ ଗୋଟେ ଭକ୍ତ ରହିଲା ଅନ୍ୟ ଚାଲିଗଲା। ଏଇ ବଡ଼ଦାଣ୍ଡରେ କିଏ ଶୋଇବ, ଅନ୍ୟ ଜାଗାକୁ ଚାଲିଗଲା। ଅନ୍ୟ ଜାଗାକୁ ଚାଲି ଯାଇକିରି ବନ୍ଧୁ ଘରେ ଆରାମରେ ଶୋଇଲା ସିନା, ରାତି ସାରା ଭାବିଲା, ଆରେ ମୋ ବନ୍ଧୁ କେତେ ପୁଣ୍ୟ କଲା, ବଡ଼ଦାଣ୍ଡରେ ଶୋଇଲା। କିନ୍ତୁ ଯିଏ ବଡ଼ଦାଣ୍ଡରେ ଶୋଇଲା, ସିଏ ଭାବିଲା ମୋ ବନ୍ଧୁ ଆରାମରେ ଯାଇକିରି ବନ୍ଧୁ ଘରେ ଶୋଇଲା, ମୁଁ କିନ୍ତୁ ମଶାରେ ଶୋଇଲି। ଦି ଜଣଙ୍କର ମୃତ୍ୟୁ ଲୋକକୁ ଗଲେ। ଯମ ଯିଏ ବଡ଼ଦାଣ୍ଡରେ ଶୋଇଲେ ତାଙ୍କୁ ନର୍କକୁ ପଠେଇଲେ, ଯିଏ ବନ୍ଧୁ ଘରେ ଶୋଇଲେ ତାଙ୍କୁ ସ୍ୱର୍ଗକୁ ପଠେଇଲେ। ଏ ବନ୍ଧୁ କହିଲେ, ତ ଅଡୁଆ ହେଇଗଲା। ନା, ଅଡୁଆ କିଛି ନାହିଁ, ଆପଣ ବଡ଼ଦାଣ୍ଡରେ ଶୋଇକିରି ମଧ୍ୟ ବନ୍ଧୁ ଘର କଥା ଭାବୁଥିଲେ, ମୋ ବନ୍ଧୁ ଆରାମରେ ଶୋଇଲା ବୋଲି। ଆଉ ବନ୍ଧୁ ଭାବୁଥିଲା, ମୁଁ ବନ୍ଧୁ ଏଠି ଶୋଇଲି କ'ଣ, ବଡ଼ଦାଣ୍ଡରେ ଶୋଇଥିଲେ ମୋ ଶାନ୍ତିରେ ଠାକୁରଙ୍କ ବିଭୂତି ପାଇଥାନ୍ତି।
ପୁଣ୍ୟ ଅର୍ଜନ କରିଥାନ୍ତି।
ତେଣୁ ବଡ଼ଦାଣ୍ଡରେ ଚିନ୍ତା ଯିଏ ବି କରନ୍ତି, ସିଏ ମଧ୍ୟ ମୁକ୍ତି ପାଇଯାଆନ୍ତି। ଆଉ ଯେଉଁମାନେ ବଡ଼ଦାଣ୍ଡରେ ଶୋଇଥିଲେ, ସେମାନଙ୍କର ମୁକ୍ତି ତ ଅତୁଳନୀୟ। କିଭଳି ଭାବରେ ସୁନ୍ଦର କାରୁକାର୍ଯ୍ୟରେ ରଥ, ପାର୍ଶ୍ୱ ଦେବାଦେବୀ ସମସ୍ତେ ଆଜି ଅପେକ୍ଷା କରିଛନ୍ତି ଜଣକୁ। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ସରଳ ରେଖାରେ ରହିଲେ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ହୁଏ। କାୟ, ମନ, ବାକ୍ୟ, ଆମ ତିନି ଜଣଙ୍କର କାୟ, ମନ, ବାକ୍ୟ ଆମ ସମସ୍ତଙ୍କର ଏକ ହେଲେ ଆମେ ପରମାତ୍ମାଙ୍କ ପ୍ରାପ୍ତି ହେଉ। ତେଣୁ ସେଇଭଳି ଭାବରେ ରଥ, ପଥ, ଜଗନ୍ନାଥ। ଜଗନ୍ନାଥ ରଥରେ ବିମଣ୍ଡିତ ହେଇ ପଥରେ ଆସିବା ପାଇଁ ବାହାରିଲେ ଭକ୍ତର ଉଦ୍ବେଗ, ଭକ୍ତର ଯେଉଁ ଆଶା ଅଛି, ତାହା ପରିପୂର୍ଣ୍ଣ ହେଇଯାଏ। ତେଣୁ ସେଇ ପୂର୍ଣ୍ଣତା ପାଇଁ, ସେଇ ଭଗବାନଙ୍କର ଦର୍ଶନ ଆକାଂକ୍ଷା ପାଇଁ ଆଜି ସମସ୍ତ ଭକ୍ତ ଅପେକ୍ଷା କରିଛନ୍ତି। ଦେଖନ୍ତୁ, ଆମ ଓଡ଼ିଶାର କଳା ନୈପୁଣ୍ୟତାର ପ୍ରତୀକ କିଭଳି ଭାବରେ ନିଚ୍ଛକ ଭାବରେ ରଥରୁ ବାରି ହେଇ ପଡୁଛି। ବଡ଼ଦାଣ୍ଡ କିଭଳି ଭାବରେ ସୁସଜ୍ଜିତ ହେଇଯାଇଛନ୍ତି। ଇଏ ଦାଣ୍ଡ ବଡ଼ ଦାଣ୍ଡ, ତାଙ୍କର ଭୋଗ ବଡ଼ ଭୋଗ। ତେଣୁ ସବୁ କିଛି ବଡ଼ର ସମନ୍ୱୟ ହେଇଛି ଏଇ ଜାଗାରେ। ଗଙ୍ଗାୟାଞ୍ଚ ଜଳେ ମୁକ୍ତି, ବାରାଣାସ୍ୟାଂ ଜଳେ ସ୍ଥଳେ, ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଯଦି ଆମେ ଗଙ୍ଗା ସ୍ନାନ କରିବାକୁ ଯାଉ, ଆମେ ଜଳରେ ମୁକ୍ତି ପାଇଯାଉ। ବାରାଣାସୀ ମହାପ୍ରଭୁଙ୍କର, ଭଗବାନ ଶଙ୍କରଙ୍କର ପବିତ୍ର ତୀର୍ଥ ବାରାଣାସୀ, ଏଠି ଜଳରେ ମୁକ୍ତି ପାଉ, ସ୍ଥଳରେ ମଧ୍ୟ ମୁକ୍ତି ପାଉ। କିନ୍ତୁ ବିଶ୍ୱରେ, ସାରା ବ୍ରହ୍ମାଣ୍ଡରେ ଗୋଟିଏ ମାତ୍ର ସ୍ଥାନ, ଜଳ, ସ୍ଥଳ, ଅନ୍ତରୀକ୍ଷ, ଏଇ ଜାଗା, ଏ ନୀଳ ସୁନ୍ଦର ପର୍ବତ, ଯୋଉ ନୀଳ ସୁନ୍ଦର ପର୍ବତରେ ମହାପ୍ରଭୁ ବିଦ୍ୟମାନ କରିଛନ୍ତି, ଇଏ ଅନ୍ତରୀକ୍ଷରେ ପକ୍ଷୀଟିଏ ଉଡ଼ିଗଲେ ମଧ୍ୟ ସେ ମୁକ୍ତି ପାଇଯାଏ। ଆଉ ଜଳରେ ମୁକ୍ତି ପାଆନ୍ତି। ଜଳରେ ବୁଡ଼ିକିରି ଯିଏ ମରିଯାଏ ସମୁଦ୍ରରେ ସ୍ନାନ କରୁ କରୁ, ସିଏ ମୁକ୍ତି ପାଆନ୍ତି। ସ୍ଥଳ ଭାଗରେ ଆମେ ଦେଖୁ ଏତେ ଦଳାଚକଟା ହେଇଯାଏ ଯେ ମୁକ୍ତି ମାନେ ଅନେକ ଲୋକ ଚାଲିଯାଆନ୍ତି, ବଡ଼ଦାଣ୍ଡରେ ଦେହତ୍ୟାଗ କରିଯାଆନ୍ତି, ସେମାନଙ୍କର ମଧ୍ୟ ମୁକ୍ତି ପାଏ। ଆଉ ଏଇ ଯୋଉ ଦଳାଚକଟାକୁ ଲକ୍ଷ୍ୟ କରି ମଧ୍ୟ ଆମ ସରକାର ସୁନ୍ଦର ବ୍ୟବସ୍ଥା କରିଛନ୍ତି, କିଭଳି ଭାବରେ ଠିକ ସମୟରେ ତାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯିବ। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କଲା ବେଳେ ତାଙ୍କ ଭିତରେ ଆମେ ମରିବୁ କି ବଞ୍ଚିବୁ, କ'ଣ କରିବୁ, ଆମେ ଅନେକ କଥା ଭାବିକି ଯାଇଥାଉ। କିନ୍ତୁ ଠାକୁରଙ୍କୁ ଦର୍ଶନ କଲା ପରେ ଇଏ ହେଉଛି ଗୋଟେ ସ୍ପର୍ଶ, ଗୋଟେ ଐଶ୍ୱର୍ଯ୍ୟ ସ୍ପର୍ଶ ଯାହାକୁ କୁହନ୍ତି। ଆପଣ ବେଳେବେଳେ ଭାବିଥିବେ ଯେ ମୋର ଅନେକ ଦୁଃଖ ଅଛି, ଅନେକ ଜଞ୍ଜାଳ ଅଛି, କାରଣ ଆମେମାନେ ଯେତେ ଭକ୍ତ ସମସ୍ତେ ଦୁଃଖୀ।
କୌଣସି ଇତିହାସରେ ଯଦି ଦାସିଆ ବାହୁରି ଗୋଟେ ରାଜ ପରିବାର ଜନ୍ମ ହୋଇଥାନ୍ତା, ତା ନାଁ ଇତିହାସରେ ଲେଖା ହେଇନଥାନ୍ତା। ସେ କଷ୍ଟ ସହିବାରୁ ବନ୍ଧୁ ମହାନ୍ତି, ତାଙ୍କ ନାଁ ବି ଇତିହାସରେ ଲେଖା ହେଇନଥାନ୍ତା। ତାଙ୍କ ପାଇଁ ସେ ରାଜ ପରିବାର ଜନ୍ମ ହେଇଥାନ୍ତେ, ସୁନା ଥାଳିରେ ଖାଇଥାନ୍ତେ, ଠାକୁର କାହିଁ ତାଙ୍କ ପାଇଁ ସୁନା ଥାଳି ନେଇଥାନ୍ତେ? ତାଙ୍କ ନାଁ ଇତିହାସରେ ଲେଖା ହେଇନଥାନ୍ତା। ତେଣୁ ତାଙ୍କ ନାଁ ଯଦି ଆଜି ବନ୍ଧୁ ମହାନ୍ତି, ଦାସିଆ ବାଉରୀ, ବଳିଆ ଦାସଙ୍କ ନାଁ ଇତିହାସ ଘୋଷୁଛି, ତାହେଲେ କେବଳ ତାଙ୍କରି ଦୁଃଖ ପାଇଁ, ଦରିଦ୍ରତା ପାଇଁ କୁନ୍ତି ମାଗିଲେ, ହେ ବାସୁଦେବ, ମତେ ଦୁଃଖ ଦିଅ। ଦେଖନ୍ତୁ, ଇଏ ହଉଛନ୍ତି ମୁରୁଜ। ମୁରୁଜ ହଉଛି, ମୁରୁଜ ପକେଇଲେ ଦୈବୀ ଶକ୍ତି ଜାଗ୍ରତ ହୁଏ। ତେଣୁ ମହାପ୍ରଭୁଙ୍କର ମୁରୁଜରେ ଜଣେ ଭକ୍ତ କିଏ ଗୋଟେ ଓଲଟ ଶୁଆ ଆଙ୍କିଛନ୍ତି। ଓଲଟ ଶୁଆ କିଭଳି ଭାବରେ ଶୁଆଟି ଓଲଟି ଚାହିଁଛି। ତେଣୁ ମହାପ୍ରଭୁଙ୍କର ଯୋଉ ଓଲଟ ଶୁଆ, ଜୀବ ପରମ ସୁପର୍ଣ୍ଣା ଦ୍ୱାସୁପର୍ଣ୍ଣା। ତେଣୁ ଏ ଯୋଉ ଓଲଟ ଶୁଆ, ଅର୍ଥାତ୍ ଆମର ଜୀବ ଏବଂ ପରମ, ପରମକୁ ଜୀବ ସବୁବେଳେ ଖୋଜେ। ତେଣୁ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଏ ହଉଛନ୍ତି ଉତ୍କଳୀୟ ଚାରୁକଳା।
ଏଇ ଉତ୍କଳୀୟ ଚାରୁକଳା କଥା ଆପଣ କହୁଛନ୍ତି, ରଥ ଉପରେ ବି ଆମେ ଓଲଟ ଶୁଆ ଦେଖୁଛେ, ତାର କିଛି ମାହାତ୍ମ୍ୟ ରହୁଛି?
ଜୀବ ରଥ ହଉଛନ୍ତି ଆମ ଶରୀର, ରଥ ହଉଛି ଆମ ଶରୀର। ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଆମ ଶରୀରକୁ ଯେମିତି ରଥକୁ ପବିତ୍ର କଲେ, ଶୁଦ୍ଧ କଲେ ଭଗବାନ ବିଦ୍ୟମାନ କରିବେ, ତେଣୁ ଆମ ଭିତରେ ଯେତେବେଳେ ପବିତ୍ର ଚିନ୍ତା ଜାଗ୍ରତ ହୁଏ, ସେତେବେଳେ ଭଗବାନ ମଧ୍ୟ ଆମ ଭିତରେ ବିଦ୍ୟମାନ କରନ୍ତି। ଆଉ ଓଲଟ ଶୁଆ ରୂପରେ ଜୀବ ପରମ ଇଏ ଦି ଜଣ ସମସ୍ତଙ୍କ ଭିତରେ ଅଛନ୍ତି। ଜୀବ କେବଳ ଏ ଭୋଗ ବିଳାସ ଭିତରେ ଜୀବ ଅଛି, କିନ୍ତୁ ପରମ ସବୁବେଳେ ଜାଗ୍ରତ ଅତି ଚାହିଁଛି। ତେଣୁ ଇଏ ଶରୀର ହେଉଛି ଓଲଟ ବୃକ୍ଷ, ସଂସାର ହେଉଛି ଓଲଟ ବୃକ୍ଷ। ତେଣୁ ଏ ସଂସାର ଏବଂ ଶରୀର ଓଲଟ ବୃକ୍ଷ, ଏହା ଭିତରେ ଦିଟା ଶୁଆ, ଓଲଟ ଶୁଆ ମଧ୍ୟ ଅଛନ୍ତି, ଜୀବ ପରମ। ତେଣୁ ଉର୍ଦ୍ଧଂ ଅଧୋ ଉର୍ଦ୍ଧଂ ମୂଳମ ଅଧୋ ଶାଖା ଅସ୍ୱସ୍ଥଂ ପ୍ରାହୁରବ୍ୟମ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସବିଦ ବେଦବିତ୍। ଶ୍ରୀମଦ ଭଗବତ ଗୀତା କହିଲେ ଏ ଯୋଉ ସଂସାର ରୂପକ ଓଲଟ ବୃକ୍ଷ, ତାର ମୂଳ ହଉଛି ଉପରେ, ଡାଳ ହଉଛି ତଳେ, ମଧୋ ଶାଖା, ଶାଖା ହଉଛି ଅଧୋ ଭାଗରେ ସଂସାର। ସେଥିପାଇଁ ହଉଛି ସଂସାର। ସଂ କହିଲେ ଦୁଃଖ, ଦୁଃଖ ଯୋଉଠି ସାର ସେ ହଉଛି ସଂସାର। ତେଣୁ ସଂସାରରେ ଏ ଦୁଃଖ ଭିତରେ ଏକମାତ୍ର ସୁଖ ହଉଛନ୍ତି ପରମାତ୍ମା ପ୍ରାପ୍ତି। ମା ଲକ୍ଷ୍ମୀ ଠାକୁରାଣୀ ରାଗିଛନ୍ତି, ଚାହିଁଛନ୍ତି, ମନ୍ଦିର ସୁଶୋଭିତ, କାହିଁକି ନା ଆଜି ଭଉଣୀକୁ ନେଇ ଯାତ୍ରା କରିବେ, କିନ୍ତୁ ମୁଁ ଆଜି ନୀରବରେ ବସି ରହିବି, କାନ୍ଦି କାନ୍ଦିବି, କାନ୍ଦି କାନ୍ଦି ମୋର ଦିନ ସରିବ। ମହାପ୍ରଭୁ ତାଙ୍କ ଭଉଣୀକୁ ଭାଇକୁ ସାଙ୍ଗରେ ନେଇ ଚାଲିଯିବେ। ଦେଖନ୍ତୁ ବୈଷ୍ଣବ ସିଂହ କିଭଳି ଭାବରେ ଚାହିଁଛନ୍ତି। ସିଂହ ପଶୁମାନଙ୍କ ଭିତରେ ରାଜା, କିନ୍ତୁ ଏ ସିଂହ ଦ୍ୱାର, ଏ ସିଂହ ଦ୍ୱାରରେ ଇଏ ପଶୁ ଭିତରେ ଆଜି ହିଂସା ନାହିଁ, କପଟ ନାହିଁ, ଦ୍ୱେଷ ନାହିଁ। ସେ ଅହିଂସ୍ର ଭାବରେ ବୈଷ୍ଣବ ତିଳକ ପରିଧାନ କରି ମହାପ୍ରଭୁଙ୍କର ସେବାରେ କିଭଳି ଭାବରେ ଜଣେ ଭକ୍ତ ସୁନ୍ଦର ତିଳକ, କୃଷ୍ଣ ତିଳକ କରି ମହାପ୍ରଭୁଙ୍କୁ ଉଦ୍ଦେଶ୍ୟରେ ଦୀପଦାନ କରୁଛନ୍ତି। ଅତ୍ର ତତ୍ର ସର୍ବତ୍ର ଜଗନ୍ନାଥ, 56 କୋଟି ଜୀବକୁ 52 କୋଟି ଭଣ୍ଡାର ବାଣ୍ଟିବା ବାଲା ତୁମେ। ତେଣୁ କିଭଳି ଭାବରେ ସମର୍ପଣ କରୁଛନ୍ତି। ହେ ନୂତନାମ୍ବ ଧର ଚାରୁ ମୂର୍ତ୍ତି, ହେ କୁନ୍ତି ପଞ୍ଚ ତନୟର ବହନ୍ତି, ହେ ବିପ୍ରଦାମ ଦରମାଦମେତି ନିରାଶ୍ରୟଂ ମାଂ ଜଗଦୀଶ ରକ୍ଷ। ଏ ହେଉଛନ୍ତି ପତିତ ପାବନ। ଯେତେବେଳେ ଗଜପତି ରାମଚନ୍ଦ୍ର ଦେବ ମହାପ୍ରଭୁଙ୍କୁ ଦେଖନ୍ତୁ, ଆମମାନଙ୍କର ଠାକୁରଙ୍କୁ ବଞ୍ଚେଇବା ପାଇଁ ଇଏ ଓଡ଼ିଆ ଜାତି କେତେ ପ୍ରାଣତ୍ୟାଗ କରିଛି, କେତେ ସଂଗ୍ରାମ କରିଛି, ତାର ସାକ୍ଷୀ ହେଉଛନ୍ତି ମହାପ୍ରଭୁ ପତିତ ପାବନ ଗଜପତି ରାମଚନ୍ଦ୍ର ଦେବ। ମହାପ୍ରଭୁଙ୍କୁ ସୁରକ୍ଷିତ ରଖିବା ପାଇଁ ନିଜେ ଅନ୍ୟ ଧର୍ମ ଗ୍ରହଣ କରିନେଲେ, ଆଉ ମହାପ୍ରଭୁଙ୍କୁ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ଯାଇପାରିଲେନି, ଯୋଉଥିପାଇଁ ଗଜପତି ରାମଚନ୍ଦ୍ର ଦେବଙ୍କ ପାଇଁ ପତିତ ପାବନ ହେଲେ। ପତିତ ପାବନଙ୍କୁ ଦର୍ଶନ କରିବା ଯାହା, ମହାପ୍ରଭୁଙ୍କୁ ଦର୍ଶନ କରିବା ସେୟା। ତେଣୁ ଆମେ ଠାକୁରଙ୍କ ଦର୍ଶନ ପୂର୍ବରୁ ପତିତ ପାବନକୁ ଆମେ ଦର୍ଶନ କରିଦେଲେ। ତେଣୁ ଏ ପତିତ ପାବନ ଦେଖେଇ ଦଉଛନ୍ତି ଆମ ଇତିହାସରେ ଏ ସଂଗ୍ରାମୀ ଓଡ଼ିଆଙ୍କର ସଂଗ୍ରାମ, ତାଙ୍କର ତ୍ୟାଗ, ତାଙ୍କର ବଳିଦାନ, କେତେ ତ୍ୟାଗ, କେତେ ପ୍ରାଣବଳି ଦେଇଛନ୍ତି ଠାକୁରଙ୍କୁ ରକ୍ଷା କରିବା ପାଇଁ। ତେଣୁ ତାର ହିସାବ ନାହିଁ। ଇଏ ଜାତି ଏତେ ମହାନ, କିଏ କହିବ ଓଡ଼ିଆ ଦରିଦ୍ର ବୋଲି, କିଏ କହିବ ଓଡ଼ିଆ ଭୀରୁ ବୋଲି? ତେଣୁ ଓଡ଼ିଆ ଭଳି ବୀର ଜାତି ଆଉ କିଛି ନାହିଁ, ଯୋଉ ଓଡ଼ିଆ ତା ମହାପ୍ରଭୁଙ୍କୁ 56 କୋଟି ଭୋଗ।